ମର୍ଣ୍ଣିଂ ଭାଇମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରେ ସମସ୍ତେ ଭଲରେ ଥିବେ। ସମୟ ବର୍ତ୍ତମାନ 5ଟା 10 ହେଇଛି। ଆଉ ମୁଁ ବାହାରିଲି ଟିକେ ଛକକୁ ସାନ ଭାଇକୁ ଆଣିବା ପାଇଁ। ସାନ ଭାଇ ମାନେ ଦାଦାଙ୍କ ପୁଅକୁ। ସିଏ ହେଲା କୋଲକାତାରୁ ଆସିକି ପହଞ୍ଚୁଛି, ଏବେ ପହଞ୍ଚିବ, ଆଉ ଟିକେ ସମୟ ପହଞ୍ଚିବ, ଛକରେ ପହଞ୍ଚିବ। ମୁଁ ବାହାରିଲି ଛକକୁ, ଛକରେ ଯାଇ ତାକୁ ଧରିକି ଆସିବି। ଆଉ ତାପରେ ଆଜି ମ୍ୟାଡ଼ାମ୍ ଦେଖେଇବେ, ଆଉ ତାଙ୍କ ମ୍ୟାଡ଼ାମଙ୍କ ଘରକୁ ଯିବୁ। ଅଧା ଶୋଇଯାନ୍ତି, ସେଠି 5ଟା ବେଳେ ଡାକି ଡାକି ଉଠନ୍ତି, ଏଠି 5ଟା ବେଳେ ଉଠିକି ଅଧା ଶୋଇଯାଆନ୍ତି, ଆଖି ବନ୍ଦ କରିକି ଆସନ୍ତି କଣ। ଯାଉଛି ଏବେ ଗାଡ଼ିରେ ଆଣିବା ପାଇଁ। ଚାଲନ୍ତୁ, ଗାଁ ରାସ୍ତାଟା ଟିକେ ଏବେ ଭାରି କଚଡ଼ା ହେଇଯାଇଛି, ରାସ୍ତା ଏକ୍ସଟେଣ୍ଡ ହେଉଛି ବୋଲି। ସାଇଡ଼ରେ ଆପଣ ଦେଖିପାରୁଥିବେ ସବୁ ମାଟି ପଡ଼ିଛି, ସେଟା ରୋଡ଼ ଏକ୍ସଟେଣ୍ଡ ହେଉଛି। ଆଉ ରୋଡ଼ ଏକ୍ସଟେଣ୍ଡ ହେଉଛି ବୋଲି ବର୍ଷା ଦିନଟାରେ, ବର୍ଷା ଦିନ ଆସିଲାଣି, ରୋଡ଼ ଏକ୍ସଟେଣ୍ଡ କରୁଛନ୍ତି, କାମ କମ୍ପ୍ଲିଟ୍ କରୁନାହାନ୍ତି। ଏଇଟା ଏବେ ରୋଲିଂ ହେବ। ବର୍ଷା ଗୋଟେ ଗୋଟେ ବର୍ଷା ହେଇଗଲେ ଏଇଭଳିଆ କଚଡ଼ା କାମ, ମାନେ ଟିକେ ଅଭ୍ୟାସ କରିବାକୁ ନାହାନ୍ତି ବୋଲି କରୁନାହାନ୍ତି ବେଶୀ ବୋଲି କେତେ କଚଡ଼ା କାମ କରୁଛନ୍ତି। ଏବେ ଦେଖନ୍ତୁ ଆମ ଗାଁର ରାସ୍ତା। ଛକରେ ଆସିକି ତ ପହଞ୍ଚିଗଲେ। ଛୋଟ ଛକଟା, ସେଇପଟେ ଯେଉଁ ଟ୍ରକ୍ ଠିଆ ହେଇଛି, ସେଇଟା ହେଲା ମୋ ବାପାଙ୍କ ମାମୁଁ ଘର, ବାପାଙ୍କ ମାମୁଁ ଘର ଦୋକାନ। ଏଇଟା ଛକଟା ଆଉ।
ଏବେ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲି। ଆସିକି ଠାକୁରଙ୍କ ପାଖରେ ପହଞ୍ଚିଲି। ଏଇ ମୋ ଠାକୁର। ସବୁ ଠାକୁର ମାନେ ଶୋଇଛନ୍ତି, ତାଙ୍କୁ ଉଠେଇବି। ଏବେ ଠାକୁର ପୂଜା ଷ୍ଟାର୍ଟ କରିବା। ଏବେ ଇଏ କରୁଛନ୍ତି ୱାସିଂ ମେସିନରେ ସଫା। ଚାଲିଲା ତାଙ୍କର ଦହିବରା ଚାଲିଛି। ଏଟା ହବ, ଦହିଟା ପଡ଼ିନି। ଏଟା ପିଠା ହବ। ମଟର ତରକାରୀ ହେଇକି ଅଛି ପୁରା। ନା, ଏଇଟା ମୋ ମା ବରା ହେଇ ପକାଉଛନ୍ତି। ତେଲ ଛିଟକା ନ ପଡ଼ିବ ବୋଲି ମା ସେମିତି ରଖିଛନ୍ତି। ଦେଖନ୍ତୁ।
ଏବେ ଚାଲିଲୁ ଆମେ ଶ୍ୱଶୁର ଘର। ନା କଣ ମ୍ୟାଡ଼ାମ, ଦେଖାଯାଉଛନ୍ତି ନା ମ୍ୟାଡ଼ାମ?
ଏବେ ଆମେ ଚାଲିଲୁ ଦି ଜଣ। ମୋ ଶାଢ଼ୀ ଉଡ଼ି ଯାଉଛି ପୁରା, ଏବେ ମୁଁ ଏମିତି କରିକି ରଖିଛି। ଚାଲିଲୁ, ଆମ ଘରକୁ ଯିବୁ, ବୁଲାବୁଲି କରିକି ଫେରିବୁ। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ। ଏ ଆମ ତୁତୁଲ, ଏ ମୋ ତୁତୁଲ, ଏ ମୋ ବାପା। ଏ ମୋ ବୋଉ। ବୋଉ ନା।
କ'ଣ ହେଲା?
ଭିଡ଼ିଓ। ଏବେ ମୁଁ ପୁରା କାଳିଆ କାଳିଆ ହେଇକି ମୋ ଅବତାର ଚେଞ୍ଜ ହେଇଗଲା, ଶାଢ଼ୀରୁ ଡ୍ରେସ୍। ଏବେ ଆମେ ଚାଲିଲୁ ଟିକେ ମାର୍କେଟ। ଏଇଟା ଆମ ଯାଜପୁର ଟାଉନର ରାସ୍ତା, ଚାଲିଛୁ ଆମେ।
ତୁ ତ ଏଠି ଲୋକାଲ ଲୋକ, ଲୋକାଲ ଲୋକ।
ଲୋକାଲ ଲୋକ ହେବିନି ଆମ।
ନା, ଲୋକାଲ ଲୋକ ନାହିଁ, ଲୋକାଲ ଲୋକ।
ଆମ ଘର ଏଇଠି, ଆଉ ଲୋକାଲ ଲୋକ ହେବିନି ଆଉ କ'ଣ?
ତମେ ତ ଏଠି ଖାଲି ଲୋକାଲ ଆଉ।
ଏ ଆମ ରକ୍ଷାକାଳୀ ମନ୍ଦିର, ଏଇ ଆମ ମନ୍ଦିର।
ପ୍ରୋସିଜିଓରଟା କ'ଣ?
ରାସ୍ତାର ଦୃଶ୍ୟ।
ନା, ପଚାରୁଛି ଦେଖେ। ଏଇଠି ଆଉ ଗୋଟେ ଥିଲା କୋଉଠି ମେଟ୍ରୋ।
ଟାଉନରେ ଖୋଲି ଯାଇଛି ଟ୍ରେଣ୍ଡସ୍।
ହଳଦିଆ।
ହଁ।
ହଳଦିଆ ଦେଖାଯାଉନି?
ହଁ।
ଆଉ ସେଇଟା ବୋଧେ।
ହଁ, ଏଇଠି ଗୋଟେ ମେଟ୍ରୋ ଖୋଲିଥିଲା ଆଗରେ କି ସେଇ ଟ୍ରେଣ୍ଡସ୍ ପାଖାପାଖି, ମୋର ମନେ ପଡ଼ୁନି, କିନ୍ତୁ ଗୋଟେ ସେଇ ଟ୍ରେଣ୍ଡସ୍ ପାଖାପାଖି ବୋଧେ, ସେଇପଟୁ ପଳେଇଲା।
କୋଉଠି ଗୋଟେ ଖୋଲିଥିଲା। ଆମର ପଳେଇ ଆସିଛନ୍ତି ଜଗନ୍ନାଥ ଜୁଏଲର୍ସକୁ, ଚଲ।
ଏଇଟା ହେଉଛି ମୋ ମାମୁଁଙ୍କ ଦୋକାନ। ଆମେ ବହୁତ ଧନୀ। ହେଇ ମୋ ମାମୁଁଙ୍କ ପୁଅ, ମୋ ଭାଇ, ତାର ଦେଖନ୍ତୁ ଲ୍ୟାପଟପ୍। ଦଶମ ଶ୍ରେଣୀ ଛୁଆ ତା। ଦେଖନ୍ତୁ, ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ।
ଦଶମ କଲେଜ।
ନା, କଲେଜ ଛୁଆ ସେ ହେଇଗଲାଣି, ଆଉ ଦଶମ ନାହିଁ। ମାମୁଁଙ୍କ ଦୋକାନ, ଆମେ ବହୁତ ଧନୀ କହିଦେଲେ ସବୁ ମୋତେ ଧରିବେ। ହଁ,
ଏଇଟା।
ସେଇଟା ନା ଏଇଟା?
ନା, ଏଇଟା ତ।
ହଁ, ସେଇଟା ଭଲ ଲାଗୁଛି।
ବାବା ସେନ କହୁଥିଲେ କୁଆଡ଼େ ଗଲା
ଗୋଟେ, ହଁ, ଗୋଟେ ଗୋଟେ ପଶିଲାନି, ସେ ପଶିଯିବ।
ଦେଖେଇଲୁ।
ହେଲା, ପଶିଯାଉଛି। ଏଇଟା ଠିକ ଦେଖାଯାଉଛି।
ହୁଁ, ଭଲ ଲାଗୁଛି।
ଆମେ ତ ସୁନା ଦୋକାନରୁ ଫେରିଲୁ। ମୋତେ ଲସି ଏତେ ଭଲ ଲାଗେନି, ସେ ଚାଲି ଆସିଲେ। ହେଲେ ମୁଁ ଟିକେ ଲସିଟା ପିଇକି ଯିବି, ସେଠି ତ ଏତେ ମିଳୁନି ନା। ଚାଲିଛି ତାଙ୍କର କିଣାକିଣି।
ଶ୍ୱଶୁର ଘରକୁ ଆସିକି ଆମେ ଟିକେ ମୋ ଡ୍ୟୁଟି ପ୍ୟାଣ୍ଟ କିଣିବା ପାଇଁ,
ଟାଉନରେ ନୂଆ
ଡ୍ୟୁଟି ପ୍ୟାଣ୍ଟ କିଣିବା ପାଇଁ ଆମେ ଟିକେ ପଳେଇ ଆସିଛୁ ତୁତୁଲକୁ ଧରିକି।
ଏଗୁଡ଼ା ଭଲ ନଥିବ।
ସହିତ ରହିଛି।
ତୁ ଖେଳଣା ଦେଖିବୁ, ଦେଖିବୁ ଆଉ ମନ ଦୁଃଖ କରିବୁ। ଏଟା ଗୋଟିଏ ହେଇଛି ନା ଉପରେ ହେଇଛି?
ଗୋଟେ ଫ୍ଲୋରରେ ସବୁ ବୋଧେ। ଦେଖୁନ, ଏଗୁଡ଼ା ନୁହେଁ, ଟିକେ କଟନ୍।
ଏଇଟା।
ଏଇଗୁଡ଼ା ଏଇଥିରୁ ବାଇ ୱାନ୍ ଗେଟ୍ ୱାନ୍ ଗୋଟେ ବାହାର କର, 34 ସାଇଜ୍। ଏଇଟା ଡ୍ୟୁଟି 600 ଟଙ୍କା ଗୋଟେ, ଆଉ କ'ଣ?
ହଁ, ତୁ ଦେଖୁଥା, ଦେଖୁଥା।
ସେଗୁଡ଼ା ତମକୁ ହବନି ବା।
ଖେଳଣା ଦେଖିବ, ଦେଖୁନୁ, ଦେଖୁଥା।
ଏଉଥିରୁ ଦୁଇଟା ଭାବୁଛି ନେଇଯିବା, ଯଦି ଭଲ ଲାଗିବ। ଡ୍ୟୁଟି ପ୍ୟାଣ୍ଟ ପାଇଁ ଏଇଟା ଭଲ ହେବ ନା କ'ଣ କହୁଛୁ?
ଏ କଲର ନିଅ ନା ମ।
ସେ ଟିକେ ମାଟିଆ କଲର୍ ଦେଖୁନୁ। ସେ ବ୍ଲୁ କଲର୍ଟା ଚଳିବ। ବ୍ଲୁ କଲର୍ ଗୋଟେ ରଖିଥା। ହଁ, ଆଉ ଗୋଟେ ଟିକେ ମାଟିଆ କଲର୍ ଗୋଟେ ଦେଖ।
କ୍ୟାଜୁଆଲ ସାର୍ଟ ଆଉ କୁର୍ତ୍ତା 499 ଟଙ୍କାରେ ବାଇ
ଆରେ, ମାଟିଆ କଲର୍ଟା ଧୂଳି ହେଲେ ଜଣା ପଡ଼େ। ସେଇ କଲର୍ଟା ବି ଚଳିବ ନା? ସେ କଲର୍ଟା ଏତେ ଭଲ ଲାଗିବ ନା। ସେଟା ମାନେ କ'ଣ କହିଲୁ, ଟିକେ ମାନେ ଜେଣ୍ଟେଲ୍ ଲାଗିବନି।
ଏଇଟା ତ ଭଲ।
ବ୍ଲାକ୍ଟା ବି ଭଲ ଅଛି।
ମୋଦି କୋଟ୍ 299 ଟଙ୍କାରେ ଏବଂ ବରମୁଡା କେବଳ 99 ଟଙ୍କାରୁ ଆରମ୍ଭ।
ଲେଡିଜ୍ ୱିୟରରେ ପାଇପାରିବେ କୁର୍ତ୍ତିଜ, ଲେଗିନ୍ସ, ଶାଢ଼ୀଜ।
ଫ୍ରି।
ନା, ଏଇଟା ଏଇ ପ୍ୟାଣ୍ଟ ଦେଖୁନୁ, ଡିଜାଇନ୍ ହେଇଛି। ମୁଁ ଏଗୁଡ଼ା ପିନ୍ଧେ?
ଏଇଟା 26।
ସେ ଦେଖୁନୁ, ଅଲଗା ଦେଖ।
ନା, ଦେଖିବ କି କାଳେ ଅଣ୍ଟା ହେଇଯିବ।
ଅଣ୍ଟା।
ଆଉ ବ୍ଲାକ୍ ବି ଏଇଟା, ଏଗୁଡ଼ା ସବୁ ପ୍ରିଣ୍ଟ ହେଇଛି।
ନା, ପ୍ରିଣ୍ଟେଡ଼ ମୁଁ ପିନ୍ଧିବି।
କଣ୍ଟେନର ସେଟ୍ और ଡୋର ମ୍ୟାଟ୍।
ଲାଷ୍ଟ।
Buy one get one free.
ଏଇଟା।
ମସିଆ ମସିଆ ମସିଆ। ସେ ବ୍ଲାକ୍ଟା ଭଲ ଲାଗୁଛି। ବ୍ଲାକ୍ ଦେଖୁନୁ, ଅଲଗା ଦେଖିବୁ।
କାଇଁ ଟୋଟାଲି?
ତଳେ ନାହିଁ 32।
ସପିଂ କରନ୍ତୁ 4900 ଟଙ୍କାର
ଏଇଟା ବି ଚଳିବ।
ଏବଂ ପାଆନ୍ତୁ ଗୋଟିଏ 2999 ଟଙ୍କାର ଡବଲ ବ୍ୟାଗ୍ କେବଳ 299 ଟଙ୍କାରେ।
ଏଇଟା କୋଉ କଲର୍? କୋଉ ସାଇଜ୍ ଦେଖ।
ସପିଂ କରନ୍ତୁ 9999 ଟଙ୍କାର।
ଏବଂ ପାଆନ୍ତୁ ଛଅ ହଜାର ଚାରିଶହ ଅନେଶତ ଟଙ୍କାର ଏବଂ ପାଆନ୍ତୁ 7499 ଟଙ୍କାର
ନା, ସେଗୁଡ଼ା ମୋତେ ଭଲ ଭଲ କାର।
ହଁ, ଭଲ ଗଡ଼ିବ।
ତୁତୁଲ।
ସହିତ ରହିଛି।
ସେ ଏଇଗୁଡ଼ା କହୁଛି ଯେ ଏଇଗୁଡ଼ା ଦେଖୁନି, ଏଗୁଡ଼ା ଭଲ ପଡ଼ିବନି। ଚକା ଦେଖୁଛ ନା?
ଏଇଟା।
ଶସ୍ତା ଚକା। ଏଇଟା କହୁଛି ଫରେନ୍ ଯୋଉ ବ୍ରିଟିଶ ଜମାନାର ବୋଲି ମୁଁ ନେବି ମନ କରୁଛି। ଏଇଟା ନବ ନା ଏଇଟା ଦେଖୁନ ତମେ କୋଉଟା କହୁଛ?
ଯୋଉଟା ତୁତୁଲ, ଯୋଉଟା ତାର ଇଚ୍ଛା। କୋଉଟା ତୁତୁଲ ତମର?
ନା ତ ଏଇଟା କିନ୍ତୁ ମତେ ଭଲ ଲାଗୁନି।
ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା ନ କରି ଆଜି ହିଁ ନିଜର ଖୁସିର ସପିଂ କରିନିଅନ୍ତୁ।
ଏମ୍ ବଜାରରେ।
ଏମ୍ ବଜାରରେ।
ପୁରା ଲାଇଟ୍ ପଡ଼ିଲା ବେଳକୁ ପୁରା ଝାକାସ ଦେଖାଯାଉଛି ତ ଆଉ।
ଏଇ ଶାଢ଼ୀ ଠିକ୍ ଅଛି?
ହଁ।
ଏଇଟା ପିନ୍ଧେ, ଅନଲାଇନ୍ ମଗେଇଥିଲେ ମୁଁ।
ତୋ ପାଇଁ ଭଲ ଭଲ।
ଜନ୍ମଦିନ ଦେଇଥିଲି।
ହଉ ଚାଲ ତ।
ଜଲ୍ଦି ବାଛ, ପୁଣି ତୁମର ଏଇଠୁ ଡ୍ରେସ୍ ଦେଖିବା, ନହେଲେ ଟ୍ରେନ୍ ଯିବା।
କୋଉଠି, ଏଇଠୁ ଦେଖିବା କି ଡ୍ରେସ୍ ତମର?
ଟିକେ ବେନିୟନ ଟିକେ ଦେଖିଦେବା ନହେଲେ ଟ୍ରେନ୍ ଯିବା। କିନ୍ତୁ ଜଲ୍ଦି। ହଁ, କୁସୁମା ତ ଆ ପଳେଇ ପଳେଇବ।
ଏମ୍ ବଜାର।
ଏଇ 4:30 ହେଲା, ଚାଲ ଚାଲ।
ବିଲିଂ କରିବ, ଜଲ୍ଦି ଦେଖ।
ଏମ୍ ବଜାରରେ କରନ୍ତୁ ଖୁସିର ସପିଂ।
ସେଟା ନେଇଯିବ, ଚାଲ।
ଏବଂ ପାଆନ୍ତୁ ସୁନିଶ୍ଚିତ ଉପହାର।
କଲର୍ ଦେଖିଦିଅ।
ସୁନିଶ୍ଚିତ ଉପହାର।
ଆଜ୍ଞା ହଁ।
ବ୍ଲାକ୍, ବ୍ଲାକ୍।
ସୁନିଶ୍ଚିତ ଉପହାର। ମେନ୍ସୱେୟାର।
ଚାଲ।
ଟଙ୍କାରୁ ଆରମ୍ଭ।
ଲେଡିଜ ଜିନ୍ସ ପାଆନ୍ତୁ 899 ଟଙ୍କାରେ, buy one get one free.
Ladies palazzo 299 ଟଙ୍କାରେ ବାଇ ୱାନ୍ ଗେଟ୍
ହଁ, ମେଞ୍ଚେ କ'ଣ ଦରକାର କଲୁ?
ଡବା ନେଇଯିବା।
999 ଟଙ୍କାରେ।
ମାଆକୁ ପଚାର।
99 ଟଙ୍କାରୁ ଆରମ୍ଭ।
କିଡ୍ସ ୱେୟାର।
ଖାଲି ଡବା ଗୁଡ଼ା ନେଇକି ଘରେ ଖାଲି କାଣ୍ଡି କରିକି ପକେଇବ।
ମାଙ୍କୁ ପଚାରିକି
କଣ୍ଟେନର ସେଟ୍ ଓ ଡୋର ମ୍ୟାଟ୍ 99 ଟଙ୍କାରେ, buy one get one free.
99 ଟଙ୍କାରେ ଚାରିଟା ଡବା, ଫଟୋ ଭିଡ଼ିଓ ଦେଖେଇଦେବୁ ମାଆଙ୍କୁ। ଏଇ ଭିଡ଼ିଓ।
ଡିଓଡ୍ରାଣ୍ଟ ଆରମ୍ଭ।
ଏଇ ଡବା ଗୁଡ଼ା 99 ଟଙ୍କା।
ଲେଡିଜ ପର୍ସ କେବଳ 299 ଟଙ୍କାରେ।
ନେଇଯିବା ଏଇ ଭିଡ଼ିଓରେ ଆଉ କ'ଣ।
ସପିଂ କରନ୍ତୁ 4900।
ଖାଲି ଧର, ଚାଲ, ଚାଲ। ଆମେ ଏବେ ପଳେଇ ଆସିଛୁ କୁସୁମା। କୁସୁମା ବୋଧେ 2 ବର୍ଷ 3 ବର୍ଷ ପରେ କୁସୁମା ଆସିଲୁ। ବୋଟିଂ ଯିବେ?
ଶିଶୁ ଉଦ୍ୟାନ ବନ୍ଦ କହୁଛନ୍ତି, ବେକାରଟା ଜାଣିଥିଲେ ଆଉ ପଳେଇଥାନ୍ତେ, ଆସିନଥାନ୍ତେ।
2 ବର୍ଷ ପରେ ଆସିଲୁ, ଦେଖିବା ଆଉ ଭିତରେ କ'ଣ କିଛି ଚେଞ୍ଜ ହେଇଛି ନା ଯାହାକୁ ତା ସେୟା ଥିଲା। କିନ୍ତୁ ସାଇଡ଼ର ଏଇ ଯେଉଁ ଇଏ ଗୁଡ଼ା ହେଇଛି, ସେଗୁଡ଼ା ବହୁତ ଭଲ ହେଇଛି। କୁହନ୍ତୁ, ଆଉ କ'ଣ କ'ଣ ଭଲ ଏଠି? ଭଲ ଏଠି ଖାଲି ତମେ ତ ଖାଲି ଫଟୋଗ୍ରାଫି ପାଇଁ ଆସ ନା?
ଆସେ ଶିଶୁ ଉଦ୍ୟାନ ଖେଳିବାକୁ, ଦେଖିଲା ବେଳକୁ ସେ ତ କ'ଣ କହୁଛନ୍ତି ବନ୍ଦ ଅଛି କାମ ଚାଲିଛି।
ଶିଶୁ ଉଦ୍ୟାନ କାମ ଚାଲିଛି, ବନ୍ଦ ଅଛି ଆଉ।
ସେ ଯେଉଁ ପାଣିରେ ଇଏରେ କରିନି ହେଲା, ପାଣି ସେ ଯେଉଁ ଇଏ ପାଖକୁ ଯିବେ ହେଲା, ବୋଟିଂ ଯିବିନି କିନ୍ତୁ ସେଇଠିକି ଯିବି।
ଟିନ୍ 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 ଟିନ୍। କ'ଣ ଅଛି କି ଗଲେ? No problem. Life jacket ପାଣିରେ ପଡ଼ିଯାଇଛି।
ଟିକେ ଏଇଠିକି ପଳେଇବା ବାବା।
ଟିନ୍।
କରିବା।
କୁସୁମା, ମୁଁ ହେଉଛି ନାରୀ ନେତ୍ରୀ। ମୋ ବ୍ୟାଗ୍ ନାରୀ ନେତ୍ରୀ, ମୋ ଶାଢ଼ୀ ନାରୀ ନେତ୍ରୀ। ଇଏ ଆମ ରିପୋର୍ଟର ଭାଇ।
ତ ମାଉସୀ କହୁଛି ସେ ହେଲା ନାରୀ ନେତ୍ରୀ। ମାଉସୀ କହୁଛି ନାରୀ ନେତ୍ରୀ।
କହୁଛନ୍ତି କି ସେ ରିପୋର୍ଟର।
ଟିକେ ଦାଢ଼ା ଦାଢ଼ା, ଟିକେ ଦାଢ଼ା ନା ଏପଟା।
ସେଟା କହିବନି ଦାଢ଼ା।
আমি যে তোমাকে ভালোবাসি, তুমি যে আমাকে।
ଓଡ଼ିଆ କୁହ ମ।
ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ବଙ୍ଗାଳୀ, ତମେ ରସଗୁଲ୍ଲା।
ବାବା।
କୁସୁମାର ଦୃଶ୍ୟ ଦେଖନ୍ତୁ। କୁସୁମା, କୁସୁମା, କୁସୁମା ଗୋଟେ ହାଇ କ'ଣ ବହୁତ ହାଇପର ଥାଏ ଏଇ ଜାଗାର, କିନ୍ତୁ ଭିତରେ ସେମିତି କିଛି ଜିନିଷ ନା। ଯେତେବେଳେ ଆସିବ ସେତେବେଳେ ଅଣ୍ଡର କନଷ୍ଟ୍ରକ୍ସନ୍। ମୁଁ ଯେତେବେଳେ ଦେଖି, ମାନେ ଯେତେବେଳେ ଆସି କିଛି ନା କିଛି ଗୋଟେ ବୋର୍ଡ଼ ଲାଗିଥିବ, ଆଜି ମରା ହେଇଛି ଶିଶୁ ଉଦ୍ୟାନ ବନ୍ଦ ଅଛି।
ଭିତରେ ଛୁଆଟା ଆସିଥିଲା ଖେଳିବାକୁ ଟିକେ ଗାର୍ଡେନରେ।
ହଁ, ଆଉ ଗୋଟେ ଥର ଆସିଥିଲି କି ଗୋଟେ କନଷ୍ଟ୍ରକ୍ସନ୍ ରିନୋଭେସନ୍ କାମ ପାଇଁ ବନ୍ଦ ଥିଲା। ଯେତେବେଳେ ଆସିବ କନଷ୍ଟ୍ରକ୍ସନ୍।
ହଁ, ଏଇଠି ଥିଲା ଆମ କୋଉଠି ଗୋଟେ। ପିଇବା ପାଣି ଏଇଠି କୋଉଠି ଥିଲା ନା ଆଗରେ?
ତୁମି ଜାଣ ନା।
ଜାଣି।
ଏଇଟା ବା ଷ୍ଟେ କରିଦେଇଛନ୍ତି କୁସୁମା ଭିତରେ ଖାଲି ପଇସା ଇନକମ୍ କରିବା ପାଇଁ। ଏଇଠି ଷ୍ଟେ କରିବେ, ପୁରା କାଚ ଇଏ ନାଗିଛି।
ଏଇଟା ଗେଷ୍ଟ ହାଉସ୍ ଭଳିଆ ଗୋଟେ କରିଛି।
ହଁ, ଏଇଟା ଗେଷ୍ଟ ହାଉସ୍ ଟାଇପ୍ର ବି ଏଠି କରିଛନ୍ତି।
ଥିଲା, ମୁଁ ଯୋଉ ଫାଷ୍ଟ ଥର ଆସିଥିଲି ଦେଖିଥିଲି, ଏଇଟା କିଛି ହେଇନଥିଲା।
ନା, ହେଇନଥିଲା, ଏଇଟା ଧୀରେ ଧୀରେ କରିଦେଲାଣି। ଚାଲ, ଆମେ ସେଇଠିକି ଯିବା।
ବନ୍ଦ ହେଇଯାଇଛି ବୋଧେ।
ସେଇପଟକୁ ଯିବା ଚାଲ।
ସେଇଠି ବା ଶିଶୁ ଉଦ୍ୟାନ ଥିଲା।
ଶିଶୁ ଉଦ୍ୟାନ।
କରିଦେଲେ। ଆଗକୁ ଦେଖିବା ଚାଲନି, କୋଉଠି ଯଦି ଖୋଲିଥିବ ଶିଶୁ ଉଦ୍ୟାନ।
ଆରେ ଏଇପଟେ ଆସ ଟିକେ, ପାଣି ପାଖାପାଖି ଏଇଠି ଯିବା।
ସେଠି ଘର କରିଦେଇଛନ୍ତି।
ଆରେ ଏଇପଟେ ଆସ, ଏଇପଟକୁ ଆସୁଛୁ।
ଏଇପଟେ ପାଣି ପାଖାପାଖି ଯିବା। ଓ ପାଗଳ ନେଇଯା।
ଚାଲ, ଏଇଠି କୋଉଠି ଗୋଟେ ଦେଖିକି ଗୋଟେ।
ଏଇଟା ପୁରା ଉଦ୍ୟାନ ଥିଲା, ବୁଝିଲ ନା?
ହଁ।
ଏଇଟା ବନ୍ଦ କରିଦେଇକି ଗେଷ୍ଟ ହାଉସ୍ ଭଳିଆ ମେଞ୍ଚେ ଖୋଲିଦେଇଛନ୍ତି। ଶିଶୁ ଉଦ୍ୟାନ ଆଉ ଗୋଟେ କୋଉଠି ଖୋଲୁଥିବ ଆଉ।
ଗୋଟିଏ ମଲା ମାଛକୁ ଆମେ ଭାସିବାର ଦେଖୁଛୁ ଏଇଠି।
ସେପଟରେ ବି, ସେଠି ବି।
ସେଠି ଆଗରେ ବି ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ପାଣିରେ ସବୁ କ'ଣ ମିଶଉଛନ୍ତି କେଜାଣି।
ହେଇ ସେଠି ଗୋଟେ ବାବା, ସେଠି ଗୋଟେ ଦେଖିଛି।
ସେ ଦେଖି ସାରିଛି। ମାଛ ମରିକି ଭାସୁଛନ୍ତି ଏଠି, କ'ଣ ଚାଲିଛି ପ୍ରକୃତରେ ଆପଣମାନେ ଭଲରେ ଜଣାନ୍ତୁ। ଆପଣ କ'ଣ କହିବେ, ମାଛ ମରିକି ଭାସୁଛନ୍ତି?
ଆମେ କିଛି କହିପାରିବୁନି।
ତୁତୁଲ। ତୁତୁଲ, ତମେ କ'ଣ କହିବ? ମାଛ ମରିକି ଭାସୁଛନ୍ତି ଏଠି, କ'ଣ ମିଶା ହେଇଛି ପାଣିରେ?
କି ଏଠି ସବୁ ମାନେ ଇଏ କ୍ଲୋରିନ୍ ମାଛ ଦିଆହଉଛି। କ୍ଲୋରିନ୍ ପାଣି ସବୁ।
କ୍ଲୋରିନ୍ ପାଣି ସବୁ।
ପାଣି ଅପରିଷ୍କାର ହେଇଛି।
ପାଣି ଆଉ ପାଣି
ପାଣି ଅପରିଷ୍କାର ହେଇଯାଇଥିବାରୁ।
ତମେ ଜଣେ କେମିଷ୍ଟ୍ରି ପିଲା, ତମେ କେମିଷ୍ଟ୍ରିରେ ମାଷ୍ଟର ଡିଗ୍ରୀ କରିଛ, ତମଠୁ ଟିକେ ଟେକ୍ନିକାଲ ଆନ୍ସର ଚାହୁଁଛି ମ୍ୟାଡ଼ାମ।
କଥା କହୁଛନ୍ତି।
ମ୍ୟାଡ଼ାମ ପାଠ ପଢ଼ିନାହାନ୍ତି, ଏଥିରୁ ଯାହା ଜଣାପଡ଼ିଲା। ମ୍ୟାଡ଼ାମ ଖାଲି କପି କରିକି ପାସ୍ ହେଇଯାଇଛନ୍ତି।
ହଁ।
ଏଥିରୁ ଯାହା ଜଣାପଡ଼ିଲା, NC autonomous college ପିଲାମାନେ ଖାଲି କପି କରିକି।
ଆଇସୋସିଆନାଇଟ୍ ମିଶି ଯାଇଛି, ସେଇଥିପାଇଁ ପାଣିଟା ବହୁତ ପ୍ରଦୂଷଣ ହେଇଯାଇଛି। ସେଇଥିପାଇଁ ମାଛମାନେ ସହ୍ୟ କରିପାରୁନାହାନ୍ତି, ସବୁ ମରିଯାଉଛନ୍ତି। ଆଉ ସେକେଣ୍ଡ ରିଜନ୍ ହେଉଛି ଅତ୍ୟଧିକ ଖରା। ଅତ୍ୟଧିକ ଖରାରେ
ପାଣି ଭିତରେ ଅତ୍ୟଧିକ ଖରା।
ପାଣି ଭିତରେ ହେଲେ ବି ପାଣି କେତେ ଗରମ ଦେଖନ୍ତୁ, ସେଇଥିପାଇଁ ମାଛମାନେ ମରିଯାଉଛନ୍ତି।
ଏଇଟା ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଲେ ଏଇଠି ଇଏ କରାହବ। ଆଉ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ରାତି 6ଟା 45 ଲେଖା ହେଇଛି, ଆଉ ହେଲେ ଏଇଠି ହବ ଆଉ।
ସେ ଯୋଉ ସାମ୍ନାରେ ବ୍ରାଉନ୍।
ତମେ ଦି ଜଣ କ'ଣ ଦେଖୁଛ?
ସେଠି ବା ସେଇ ମାଛ ମରିଛି, ସେଇଟାକୁ ଦେଖୁଛି। ଆଉ ଗୋଟେ ମରିଛି।
ବହୁତ ଗୁଡ଼ିଏ ମାଛ ମରିଛନ୍ତି ରେ ଭାଇ।
ମରିଯାଇଛନ୍ତି ଆଉ। ଦେଇଛନ୍ତି ତା ମନ ଦୁଃଖ।
ଖାଲି 30 ଟଙ୍କା ନେଉଛନ୍ତି, 30 ଟଙ୍କାର ପଇସା ଉଠୁନି।
ଲୋଚନା।
ଆଉ କାହିଁ ଆଗକୁ ଯିବ? ଗଲେ ଗଲେ ସେଇଠୁ ଯାଇ ଯାଇକି ବାହାରିବ।
ହଁ।
ସିଧା ମାନେ ରିଟର୍ନ ବ୍ୟାକ୍।
କୋଉଠି ପାଣି ପିଇବାକୁ ଏଇଠି କୋଉଠି?
କୁସୁମା ଛାଡ଼ିକି ଯାଇନି, ତା ମନ ଖରାପ ହେଇଗଲା। ବେକାରରେ ତୁତୁଲ ପଇସା ଗଲା ନା, 100 ଟଙ୍କାରେ ଆମେ ଖାଇ ଦେଇଥାନ୍ତୁ।
କ'ଣ ଉଗେଇଛନ୍ତି ଯେ ଏମିତି ଖାଲି?
ଏସବୁ ଡିଜାଇନର ଗଛ, ଡିଜାଇନ ଗଛ ସବୁ ଲଗା ହେଇଛି ଆଉ।
ହଁ, ଘାସ ଫାସ।
ହଁ, ସେ ଘାସ ଗଛ ତ। 30 ଟଙ୍କା ଲେଖା ନେଉଛନ୍ତି, କିନ୍ତୁ ପାଣି ପିଇବାର ଏଇଭଳିଆ ଅବସ୍ଥା। ଆକ୍ୱାଗାର୍ଡ଼ ଚାଲୁନି। ର ୱାଟର ପିଇବା ଆଉ ଆକ୍ୱାଗାର୍ଡ଼ ପିଇବା ଭିତରେ କ'ଣ କେଉଁ ଭଳିଆ ଅବସ୍ଥା କେଉଁ। ଏଇଟା ହେଲା ଆମର ସ୍ୱଚ୍ଛ ଭାରତ, ପରିଷ୍କାର ପରିଚ୍ଛନ୍ନତା। ପଇସା ନେଇକି ଏଇଟା ମେଣ୍ଟେନାନ୍ସ। ଖରାପ ଲାଗୁଛି ଏମିତି କଣ୍ଡିସନ୍ ଦେଖିଲା ବେଳକୁ, ଭାରି ଖରାପ ଲାଗୁଛି। ମାନେ ପଇସା ଦେଇକି ସୁବିଧା ମିଳିବନି, ଲାଭ କ'ଣ? କ'ଣଟା ଅଛି ଆଉ ତାହେଲେ? ଶଳା ଅଧା ବନ୍ଦ, ଶିଶୁ ଉଦ୍ୟାନ ବନ୍ଦ, ଖାଲି ବୋଟିଂଟା ଚାଲୁଛି ନା କ'ଣ ତୁ? ଖାଲି ବୋଟିଂ ଚାଲୁଛି, ଆଉ କିଛି ନାହିଁ। ସେ ଲାଇଟ୍ ଆଣ୍ଡ ସାଉଣ୍ଡ ବି ବନ୍ଦ କରିଦେଉଥିବେ ଏକାଥରେ। ବୁଲାବୁଲି ହେଇଗଲା ଏବେ ଆମେ ଭଲରେ ବୁଲା
ବନ୍ଦ ଅଛି, ବେକାରରେ ଆସି।
ମନ ପସନ୍ଦର ବୁଲାବୁଲି ହେଲାନି, ଏମିତି ଖାଲି ବୁଲାବୁଲି ହେଇଗଲା ଓଭରଅଲ୍। ଆଉ ବର୍ଷାଟା ଜୋର ଆସିଲାଣି। ଘର ଆଡ଼େ ବର୍ଷା ହେଉଛି ମାନେ ବର୍ଷାଟା ପୁଣି କିଛି ସମୟ ପରେ ଏଠି ଟାଉନରେ ହେବ। ବେଶୀ ବାଟ ତ ନୁହେଁ, 10-12 କିଲୋମିଟର ବାଟ, ପୁଣି ଟାଉନ୍, ଯାଜପୁର ଟାଉନ୍ ହେବ। ସେଇଥିଲାଗି ଆମେ ବାହାରୁଛୁ ଘରକୁ। ଟିକେ କ'ଣ ନାସ୍ତା ପାଣି କରିଦେଇ ବାହାରିବୁ ଆଉ, ନା କ'ଣ କହୁଛ?
ହଁ।
ଏପଟ ଏପଟ, ତୁତୁଲ ଏପଟକୁ ଆସ। ତୁତୁଲ, କ'ଣ ଖାଇବ? ମୋମୋ। ସେ 30 ମିନିଟ୍ସ ଲେଖିଛି ସେଠି, କିନ୍ତୁ ଏମାନେ 20 ମିନିଟ୍ କହିକି ପଳେଇ ଆଉଛନ୍ତି।
ଏମାନେ
20 ମିନିଟ୍ ସେମାନେ କହୁଛନ୍ତି। ଏଗୁଡ଼ା ଭିଡ଼ ଦେଖୁନୁ, କେତେ ଲୋକ ଯିବେ ବୋଲି, କେତେ ଲୋକ ଠିଆ ହେଇଛନ୍ତି ଯିବେ ବୋଲି।
ଆଉ କୋଉ ଗୀତ ଦେଖେ?
ଗୋଟେ ମିନିଟ୍।
ତୁତୁଲ ଏଇ ଗୀତଟା ପକେଇ ଦେଇ, ସେ ଯୋଉ ମୋଟୁଟା ଯୋଉ ଇଏ କରିନଥିଲା। ଲୋକ ପୁରା ବାଡ଼ା ବାଡ଼ି ଯିବା ପାଇଁ। ବର୍ଷା ପବନ ଆଇଲାଣି, କିଏ ଯାଅନି ରେ ଭାଇ।
ହଁ, ଯୋଉ ଡେଡ୍ ମାଛ ତ ଭାଜୁଛି ଆଉ।
ପୁରା ଆମେ ସେଠି କୁସୁମାରୁ ବାହାରୁଛୁ, ପୁରା କାଳବୈଶାଖୀ ଆସିଗଲା, ପୁରା ଝଡ଼ ବର୍ଷା ପୁରା ଚାଲୁ ହେଇଗଲା। ଆଉ ଆମେ କିଛି ରେକର୍ଡ଼ିଂ କରିନୁ, ପଳେଇ ଆସିଲୁ ଘରକୁ। ଆଉ ଘରେ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି ଖିଆପିଆ କଲୁ। ଆଉ ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।